ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଆପଣାନ୍ତୁ ଏହିସବୁ ଘରୋଇ ଉପାୟ। ପେଟ ରୋଗ ଏକ ବଡ଼ ସମସ୍ୟା। ଏଥିରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ବହୁତ ଯନ୍ତ୍ରଣା ହୋଇଥାଏ। ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମଣିଷ ବହୁତ ଚେଷ୍ଟା କରେ, ହେଲେ ଏହି କଷ୍ଟକୁ ଦୂରେଇ ପାରେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ପେଟ ରୋଗରୁ ରକ୍ଷା ପାଇବା ପାଇଁ କିଛି ଉପାୟ ଜଣାଇବୁ। ଖାଇବା ପୂର୍ବରୁ ଅଳ୍ପ ହେଙ୍ଗୁକୁ ଗରମ ପାଣି ସହିତ ଖାଇଲେ ଅଜୀର୍ଣ୍ଣ ଏବଂ ପେଟ ଫମ୍ପା ରୋଗ ଭଲ ହୋଇଯାଏ। ପୋଦିନା ପତ୍ରକୁ ବାଟି ତାର ରସରେ କଳା ଲୁଣ ମିଶାଇ ଦିନକୁ 3-4 ଥର ପିଇଲେ ପେଟ ଯନ୍ତ୍ରଣା ଭଲ ହୋଇଥାଏ। ଖାଇବା ପୂର୍ବରୁ ଏକ ଗ୍ଲାସ ଗରମ ପାଣି ପିଇବା ଦ୍ୱାରା ଅଜୀର୍ଣ୍ଣ ଦୂର ହୁଏ। ଖାଦ୍ୟ ଖାଇବା ପରେ ଖଣ୍ଡେ ଅଦା ଚୋବାଇ ଖାଇବା ଦ୍ୱାରା ପେଟରେ ବାୟୁ, ଅଜୀର୍ଣ୍ଣ, ବାନ୍ତି ଓ ନାଳଝାଡ଼ା ଆଦି ଭଲ ହୋଇଥାଏ। ପ୍ରତିଦିନ ପାନ ମଧୁରୀ ଚୋବାଇ ଖାଇଲେ ପେଟର ବାୟୁ ଦୋଷ ଭଲ ହୋଇଯାଏ। ଗୋଟିଏ ଗ୍ଲାସ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ଏହା ଭଲ କାମ ଦେଇଥାଏ। ଅଜୀର୍ଣ୍ଣ ଓ ଯକୃତ ରୋଗ ହୋଇଥିଲେ ମେଥି ଶାଗ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଏହି ରୋଗ ଭଲ ହୋଇଯାଇଥାଏ। ଝାଡ଼ା ଯିବା ପରେ ପେଟରେ ଯନ୍ତ୍ରଣା ହେଲେ ଗୋଟିଏ ଗ୍ଲାସ ଦହିରେ ଫାଳେ ଲେମ୍ବୁ ରସ ମିଶାଇ ଦିନକୁ 3 ଥର 2 ଦିନ ପିଇଲେ ଏହି ସମସ୍ୟା ଦୂର ହୋଇଯାଇଥାଏ। 3-4ଟି ରସୁଣ କୋଲାକୁ ରାଶିରେ ବାଟି ଖାଇଲେ ପେଟ ରୋଗ ଭଲ ହୁଏ। ଡାଇରିଆ, ବାନ୍ତି ଓ ଅଜୀର୍ଣ୍ଣ ରୋଗର ସମସ୍ୟା ଥିଲେ ତାଜା ଘୋଳ ଦହି ସହିତ 2 ଚାମଚ ଧନିଆ ରସ ମିଶାଇ ଖାଇଲେ ଏହି ରୋଗ ଭଲ ହୋଇଯାଇଥାଏ। 30 ଗ୍ରାମ ପିଆଜ, 7ଟି ଗୋଲମରିଚ, ଅଧା ଚାମଚ ଚିନି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ସେହି ମିଶ୍ରଣକୁ ସେବନ କରିବା ଦ୍ୱାରା ତରଳ ଝାଡ଼ା ଓ ବାନ୍ତି ଭଲ ହୋଇଯାଇଥାଏ। ପୁରାତନ ଝାଡ଼ା ଓ ପେଟ ଫମ୍ପା ରୋଗରେ ଆକ୍ରାନ୍ତ ଥିଲେ ଗୋଟିଏ ଗ୍ଲାସ ଦହିରେ 1 ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଇଲେ ଉପକାର ମିଳିଥାଏ। ପିତ୍ତଦୋଷ, ଅଜୀର୍ଣ୍ଣ, ବାନ୍ତି ଓ ଡାଇରିଆ ରୋଗରେ ଆକ୍ରାନ୍ତ ଥିଲେ ଏକ ଗ୍ଲାସ ପାଣିରେ ଗୋଟିଏ ଚାମଚ ଜିରା ପକାଇ ଅଧ ଗ୍ଲାସ ପାଣିକୁ ଫୁଟାନ୍ତୁ। ଏହାକୁ ଥଣ୍ଡା କରି ସେଥିରେ ଗୋଟିଏ ଚାମଚ ଧନିଆ ପତ୍ର ରସ ସହ ଟିକେ ଲୁଣ ମିଶାଇ ଦୁଇଥର ଖାଦ୍ୟ ଖାଇସାରିବା ପରେ ପିଇଲେ ରୋଗ ଭଲ ହୋଇଥାଏ।